କମିଶନରେଟ୍ ପୋଲିସ ହାତରେ ବୁଲେଟ୍ ଲୁଟେରା ଗ୍ୟାଙ୍ଗ। ତେବେ ଏଇ ଯେଉଁ ବୁଲେଟ୍ ଆପଣ ଦେଖୁଛନ୍ତି ଖଣ୍ଡଗିରି ଥାନା ପରିସରରେ, ଏଇ ଯେଉଁ ନୂଆ ନୂଆ ବୁଲେଟ୍ ସବୁ ଥୁଆଯାଇଛି, ଆପଣଙ୍କ ମନରେ ଏହା ଭ୍ରମ ସୃଷ୍ଟି କରୁଥିବ କି ଏହା କେଉଁ ସୋରୁମ୍ର ଦୃଶ୍ୟ। କିନ୍ତୁ ଆପଣଙ୍କୁ ଶୁଣିଲେ ତାଜୁବ ଲାଗିପାରେ, କାରଣ ଏଇ ଯେଉଁ ବୁଲେଟ୍ ଗୁଡ଼ିକ ରହିଛି, ସେ ବୁଲେଟ୍ ଗୁଡ଼ିକ ହେଉଛି ସେଇ ବୁଲେଟ୍ ଯାହା ଏଇ ଯେଉଁ ତିନି ଜଣିଆ ଲୁଟେରା ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଆଜି ଗିରଫ କରିବାକୁ ସକ୍ଷମ ହୋଇଛି। ସେମାନଙ୍କର କାଣ୍ଡ ଏହା ରହିଥିଲା କି ସେମାନେ ନୟାଗଡ଼ରୁ ସିଧାସଳଖ ବସ୍ରେ ଆସୁଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ କିଛି ଅଞ୍ଚଳକୁ ଯାଉଥିଲେ। ଅଞ୍ଚଳକୁ ଯିବା ପରେ ଦାମୀ ଗାଡ଼ି ଗୁଡ଼ିକୁ ଟାର୍ଗେଟ୍ କରୁଥିଲେ। ଦାମୀ ଗାଡ଼ି ଟାର୍ଗେଟ୍ କରିବା ପରେ ସେ ଗାଡ଼ି ଗୁଡ଼ିକ କେଉଁଠି ରହୁଛି ଏବଂ କେଉଁ ଜାଗାରେ ପାର୍କ କରାଯାଉଛି, ସେ ସବୁ ଉପରେ ଟିକିନିକି କରି ନଜର ରଖୁଥିଲେ ଏଇ ଲୁଟେରା ଗ୍ୟାଙ୍ଗ। ତେବେ ଏଇ ଯେଉଁ ବୁଲେଟ୍ ଗୁଡ଼ିକ ରହିଛି, ସବୁଗୁଡ଼ିକ ନୂଆ ଅବସ୍ଥାରେ ରହିଥିବା ବେଳେ ନୂଆ ଗାଡ଼ିକୁ ହିଁ ଏମାନେ ଟାର୍ଗେଟ୍ କରୁଥିଲେ। ଗାଡ଼ିରେ ଟିକିଏ ସ୍କ୍ରାଚ୍ ଆସିଥିବା ଗାଡ଼ିକୁ ସେମାନେ ନେଉନଥିଲେ। ଯେଉଁଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ନୂଆ ଏବଂ ଗାଡ଼ିର ନମ୍ବର ଚେଞ୍ଜ କରାଯାଉଥିଲା, ନମ୍ବର ଚେଞ୍ଜ କରିବା ପରେ 50% ଯାହା ଓରିଜିନାଲ ପ୍ରାଇସ୍ ତାର ରହିଥାଏ, ତାର 50% କମ୍ ମୂଲ୍ୟରେ ଲୋକମାନଙ୍କୁ ବିକ୍ରି କରାଯାଉଥିଲା। କେବଳ ବୁଲେଟ୍ କଥା କୁହାଯାଉ, ତାପରେ ବି କିଛି ଅନ୍ୟ ଦାମୀ ଗାଡ଼ି ଗୁଡ଼ିକ ରହିଛି। ୟାମାହା କମ୍ପାନୀର ଯେଉଁ R15 ରହିଛି, ଯାହାର ମୂଲ୍ୟ ପାଖାପାଖି ବର୍ତ୍ତମାନ ଅନରୋଡ଼ 2.5 ଲକ୍ଷରୁ ଅଧିକ ଟଙ୍କା ପଡ଼ୁଛି, ସେଇ ଗାଡ଼ି ଗୁଡ଼ିକୁ ମଧ୍ୟ ଏଇ ଲୁଟେରା ଗ୍ୟାଙ୍ଗ ନେଉଥିଲା ଏବଂ 50% ଯେଉଁ ମୂଲ୍ୟ ରହିଛି ତାର, ତାଠାରୁ କମ୍ ମୂଲ୍ୟରେ ଲୋକମାନଙ୍କୁ ବିକୁଥିଲା ନମ୍ବର ଚେଞ୍ଜ କରି। ତେବେ ଏଇ ତିନି ଜଣଙ୍କୁ ଆଜି କମିଶନରେଟ୍ ପୋଲିସ ଧରିବାକୁ ସକ୍ଷମ ହୋଇଛି ଏବଂ ଏମାନେ ଯେଉଁଭଳି ଭାବରେ ଆସୁଥିଲେ ଭୁବନେଶ୍ୱର, ବସ୍ରେ ଆସୁଥିଲେ, ବସ୍ରେ ଆସିବା ପରେ ଗାଡ଼ି ନେଇ ନିଜ ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ଏମାନଙ୍କ ସହିତ ଆଉ କାହାର ଲିଙ୍କ ରହିଛି ଏବଂ ଏମାନେ ଏଇ ଗାଡ଼ି ଗୁଡ଼ିକ ବ୍ୟତୀତ ଆଉ କେଉଁ କେଉଁ ଗାଡ଼ି ନେଇଛନ୍ତି ଏବଂ ତା ସହିତ ଆଉ କେଉଁ ଅପରାଧରେ ଏମାନେ ଲିପ୍ତ ରହିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।